ଧାନକିଣା ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଲା ବିଜେଡି। ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କେନ୍ଦ୍ର ଉପରେ ବର୍ଷିଛନ୍ତି। ଧାନ କିଣାକୁ ନେଇ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି। ଚାଷୀଙ୍କ ସହିତ ବିଜେଡି ସବୁବେଳେ ଠିଆ ହୋଇଛି। ଟୋକନ ବ୍ୟବସ୍ଥାରେ ଧାନ କିଣାରେ ଚାଷୀ ଲାଭବାନ ହେଉଛନ୍ତି। ଚାଷୀଙ୍କୁ 24ରୁ 48 ଘଣ୍ଟାରେ ଧାନ କିଣା ଟଙ୍କା ଦିଆଯାଉଛି। ମାତ୍ର ଏହି ବ୍ୟବସ୍ଥାକୁ ବିଜେପି ବିରୋଧ କରୁଛି। ଚାଷୀ ବିରୋଧୀ ବିଜେପି ଏବେ ଭୟଭୀତ ଅବସ୍ଥାରେ ଅଛି। ସ୍ନେହାଙ୍ଗିନୀ କହିଛନ୍ତି, କୃଷି ଆଉ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଟୋକନ ପାଇଥିବା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଉଛି। ସେମାନେ ସୁରୁଖୁରୁରେ ମଣ୍ଡିରେ ଧାନ ବିକୁଛନ୍ତି। ଟୋକନ ବ୍ୟବସ୍ଥାକୁ ବିଜେପି କାହିଁକି ବିରୋଧ କରୁଛି ବୋଲି ବିଜେଡି ପ୍ରଶ୍ନ କରିଛି। ଦଲାଲ ଓ ଅସାଧୁ ବ୍ୟବସାୟୀଙ୍କୁ ହଟାଇବା ପାଇଁ ଟୋକନ ବ୍ୟବସ୍ଥା ହୋଇଛି। ଚାଷୀଙ୍କ ନିକଟରେ ଦଲାଲଗିରି, ଭାଇଗିରି ଚଳିବ ନାହିଁ। ଧାନ କିଣା ପ୍ରକ୍ରିୟାକୁ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। କେନ୍ଦ୍ରର ନୀତି ଅନୁସାରେ ରାଜ୍ୟ ସରକାର ଧାନ କିଣୁଛନ୍ତି। ଆଗରୁ ଓଡ଼ିଶାକୁ ଭୋକର ଭୂଖଣ୍ଡ ବୋଲି ବାହାର ଲୋକ ଜାଣୁଥିଲେ। ଏବେ ଓଡ଼ିଶାର ଚାଷୀ ସମ୍ମାନର ସହିତ ସ୍ୱାବଲମ୍ବୀ ହୋଇଛନ୍ତି। ରାଜ୍ୟ ସରକାରଙ୍କ ମଡେଲ ଉତ୍ତରପ୍ରଦେଶ ଆପଣେଇବାକୁ ଚିନ୍ତା କରୁଛି। ରାଜନୀତି ନ କରି ଚାଷୀଙ୍କ ପାଖରେ ବିଜେପି ଠିଆ ହେଉ ବୋଲି ବିଜେଡି କହିଛି। ରାଜ୍ୟରେ 20 ଲକ୍ଷ ମେଟ୍ରିକ୍ ଟନ୍ରୁ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏବେ ବି ଅଛି। 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେନ୍ଦ୍ର ସରକାର କେବେ ନେବେ ବୋଲି କେନ୍ଦ୍ର ସ୍ପଷ୍ଟ କରୁ। 2011 ମସିହା ଠାରୁ ଓଡ଼ିଶା ଚାଉଳରେ ବଳକା ରାଜ୍ୟ ହୋଇପାରିଛି ଏବଂ କୃଷି ନୀତି, ଆଧୁନିକ ଯନ୍ତ୍ରପାତି, ଅମଳକ୍ଷମ ବିହନ ଏହି ସବୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଧାନ କିଣା ପ୍ରକ୍ରିୟା 2003-4ରୁ ଓଡ଼ିଶା ସରକାର ସୁରୁଖୁରୁରେ ଚଳାଇ ଆସିଛନ୍ତି। ଡିଜିଟାଇଜେସନ, ମଣ୍ଡି ଏବଂ ଡିବିଟି ବ୍ୟବସ୍ଥା ମଧ୍ୟ ହୋଇଛି। ଓଡ଼ିଶା ସରକାର ଋଣ ଆଣି ଧାନ କିଣନ୍ତି ଓ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଅର୍ଥ ଦିଅନ୍ତି। ଧାନ କିଣା ସରିବା ପରେ ଗତ ବର୍ଷର 6570 କୋଟି ଟଙ୍କା କେନ୍ଦ୍ର ସରକାର ଦେଇନାହାନ୍ତି। ରାଜ୍ୟ ସରକାର ଋଣ କରି ଚାଷୀଙ୍କୁ ପଇଠ କରିଛନ୍ତି। ତୁରନ୍ତ ରାଜ୍ୟର ବଳକା ଥିବା 6570 କୋଟି କେନ୍ଦ୍ର ଦେଉ ବୋଲି ଦାବି କରିଛି ବିଜେଡି। ଏହା ସହିତ 7000 କ୍ୱିଣ୍ଟାଲ ଚାଉଳ ଶୀଘ୍ର ଉଠାନ୍ତୁ। ଦାବି ନ ଶୁଣିଲେ ଆସନ୍ତା 20 ତାରିଖରେ ସମସ୍ତ ଏଫ୍ସିଆଇ ଗୋଦାମ ସମ୍ମୁଖରେ ବିଜେଡିର ଆନ୍ଦୋଳନ କରାଯିବ ବୋଲି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଚେତାବନୀ ଦେଇଛନ୍ତି।
ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ ଯେତେବେଳେ ଟୋକନ ସିଷ୍ଟମ ହେଇନଥିଲା, ସେତେବେଳେ ବିଜେପିର ଭାଇମାନେ ସେଇ କଥା କହୁଥିଲେ ଯେ ସ୍ୱଚ୍ଛ ହେଇପାରିଲାନି ଧାନ କିଣା ବିକା ନୀତି, ଆପଣ ସ୍କିପ୍ କରି ଧାନ ବିକାଯାଉଛି, ଜଣେ ଆଣିଲା ମଣ୍ଡିକୁ, ତାର ଧାନ ବିକ୍ରି ନ କରି ଦଲାଲର ଧାନ ବିକ୍ରି କରାହେଉଛି, ବେପାରୀର ଧାନ ବିକ୍ରି କରାହେଉଛି। ତ ଏଇ ସବୁ ବ୍ୟବସ୍ଥାକୁ ଓଡ଼ିଶା ସରକାର ଦୃଷ୍ଟିରେ ରଖି ଆଜି ଟୋକନ ସିଷ୍ଟମ ଲାଗୁ କରିଛନ୍ତି। ସେଥିରେ କୌଣସି ପ୍ରକାର ଦଲାଲଗିରି ଚଳିବ ନାହିଁ, ମଧ୍ୟସ୍ଥି ଚଳିବ ନାହିଁ, ଅନ୍ୟ ଜିଲ୍ଲାରୁ ଆସିକି ଯେଉଁମାନେ ଦୌରାତ୍ମ୍ୟ କରୁଥିଲେ ବ୍ୟବସାୟୀ ସେଇଟା ଚଳିବ ନାହିଁ। ଯେଉଁ ଚାଷୀ ଧାନ ବିକି ଆଣିଲା, ଟୋକନ ମାଧ୍ୟମରେ ସେ ସିଧାସଳଖ ଭାବରେ ଯାଇକି ଧାନ ବିକ୍ରି କରିପାରିବ। ଏବଂ ଆହୁରି ସ୍ୱଚ୍ଛ କରିବା ପାଇଁ, ଆହୁରି ଏଇ ଧାନ କିଣା ବିକା ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ସରକାର ଆଇରିସ୍ ସ୍କାନ୍ କଲେ, ଯେଉଁ ମଡ଼େଲଟା ଆଜି ୟୁପିରେ ବିଜେପି ଶାସିତ ସରକାର ମଧ୍ୟ ତାକୁ ଗ୍ରହଣ କରିବା ପାଇଁ 5 ମାସ ପୂର୍ବରୁ ଗୋଟେ ବଡ଼ ତୁମ୍ବି ତୋଫାନ କରିଥିଲେ। ସେଇ କଥା କ'ଣ ବିଜେପିର ଭାଇମାନେ ଜାଣୁନାହାନ୍ତି? ଗତ ବର୍ଷର 6570 କୋଟି ଟଙ୍କା ଯାହାକି ଓଡ଼ିଶା ସରକାର ବନ୍ଧା ପଡ଼ିକିରି ନିଜେ ଧାନ କିଣିଛନ୍ତି ଚାଷୀ ଭାଇମାନଙ୍କ ଠାରୁ, କିନ୍ତୁ ଆଜି ସେହି ଟଙ୍କା ମଧ୍ୟ 6570 କୋଟି ଟଙ୍କା ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି। ଯେଉଁ ବିଜେପି ଭାଇମାନେ ବଡ଼ ପାଟିରେ ଏଇଠି ପାଟିତୁଣ୍ଡ କରୁଛନ୍ତି, ତାଙ୍କର କର୍ତ୍ତବ୍ୟ ନାହିଁ କି? ଯଦି ଚାହୁଁଛନ୍ତି ପ୍ରକୃତିରେ ଚାଷୀ କୂଳ ଉପକୃତ ହୁଅନ୍ତୁ, ସେ ତାଙ୍କର କେନ୍ଦ୍ର ସରକାର ପାଖରେ କାହିଁ ଦାବି ରଖୁନାହାନ୍ତି ଯେ ପୂର୍ବ ବର୍ଷର ପୂର୍ବ ସିଜନର କାହିଁକି ଧାନ 6570 କୋଟି ସେ ପଇସା ଦେଇନାହାନ୍ତି?